ଭାଇ, ଯେଉଁ ରାସ୍ତାଟାକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ ଲାଗିଥିଲା 25 ମିନିଟ୍, 27 ମିନିଟ୍, ସେ ରାସ୍ତାଟା ମାତ୍ର 4 ମିନିଟ୍ ମୁଁ ଆସିଲି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ମୁଁ କେଉଁଠି ଅଛି ଆପଣମାନେ ଜାଣିନଥିବେ, ତ ମୁଁ କହିଦେଉଛି। ମୁଁ ଅଛି ଏବେ କନ୍ଧମାଳରେ। ତ ମାମୁଁ ଘରକୁ ଆସିଥିଲି ତ ଘାଟି ଦେଇକି, କଳିଙ୍ଗ ଘାଟି ଦେଇକି। ତ ମାମୁଁ କହିଲେ ଏଠି ଗୋଟେ ଭଲ ଘାଟିଟେ ଅଛି, ଦେଖିବୁ ଯଦି ଯା। ତ ବାଇକ୍ କହିଲେ ବାଇକ୍ ନେଇକି ଯିବା ପାଇଁ। ମୁଁ ବାଇକ୍ ନେଇକି ଆସିଲିନି, ସାଇକେଲରେ ଆସିଲିଣି ହେରି, ପ୍ରାୟ 5-6 କିଲୋମିଟର ଆସିଲିଣି ହେରି। ବାଇକ୍ରେ ନେଇକି ଆସିଲେ କ'ଣ ସାଙ୍ଗେ ସାଙ୍ଗେ ପଳେଇବି, ସାଇକେଲ ନେଇକି ଆସିଲେ ମଜା ଲାଗୁଛି। ହେଲେ ଉଠାଣି, ହେଲେ ଗଡ଼ାଣି, ତ ପଛରେ ସବୁ ଜଙ୍ଗଲ, ରାସ୍ତାରେ କେହି ନାହାନ୍ତି, ମୁଁ ଏକା। ପଛରେ ନାହାନ୍ତି କି ଆଗରେ ବି ନାହାନ୍ତି କେହି। ତ ହାଲିଆ ପ୍ରବଳ ଲାଗୁଛି। ଟିକେ ଉଠାଣି ରାସ୍ତା ଏଇଟା, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ। ତ ବାଟରେ ଯାଉ ଯାଉ ଆମ ସାଙ୍ଗ ଦେଖା ହେଇଗଲା। ଇଏ ହେଉଛି ଆମ ସାଙ୍ଗ, କୁତ୍ତା ସାଙ୍ଗ। ପୁଅ ପିଲାମାନେ ତ ସମସ୍ତେ କୁତ୍ତା ନା। ତ ଏବେ ଟିକେ ଟିକେ ମେଘ ପକାଇଲା ମୋତେ ଲାଗୁଛି, ତ ଜଲ୍ଦି ଯିବି ହେରି। ମୋ ଘର ଦେଖିକି, ମାନେ ଘର ସାଇଡ଼ରେ ଠିଆ ହେଇପଡ଼ିବି, ଓଦା ହେଇଯିବି ମାନେ ଯିବ। ମୁଁ ଆସିଲିଣି ହେରି 10 କିଲୋମିଟର। ଖାଲ ଦେଖ ଏଇ ଜାଗାଟା, ପାଣି ମାନେ ସେପଟୁ ଆସୁଛି, ସେପଟ ମୁଣ୍ଡିଆ ପଛପଟୁ ଆସୁଛି, ଏପଟେ କି ସିଆଡ଼େ ଯାଉଛି। ତ ଇଏ ଦେଖ ଜଙ୍ଗଲ, ଖାଲି ଶାଳ ଗଛ, ଶାଳ ପିଆ ଶାଳ। ଟିକେ ଆସିବ ମାନେ ଭୋଜି ଫୋଜି କରିବ, ଶାନ୍ତି ଓ। ତ ଏ ଛୋଟ ଝରଣାଟା, ତ ପାଣି ସେପଟୁ ଆସୁଛି। ଡର ବି ଲାଗୁଛି, ମାନେ କେହି କହିଲେ ଏପଟେ 5 କିଲୋମିଟର ହେଲା, 5-7 କିଲୋମିଟର ଆସିଲିଣି ଏଇ ରାସ୍ତାରେ। ଏଠି ଗୋଟେ ବାଇକ୍ଟା ଆସିଲେ ଦେଖ କ'ଣ ହଉଛି ନା, ଏକା ନା ରାସ୍ତାରେ ଆଉ କେହି ନାହାନ୍ତି, ତ ସେଥିପାଇଁ ବହୁତ ଡର ବି ଲାଗୁଛି। ତ ଗୋଟେ ଯୋଡ଼େ ବାଇକ୍ ବି ମଝିରେ ମଝିରେ ଆସୁଛି ହେରି, ତ ତାକୁ ଦେଖିକି ସାହସରେ ପଳେଇ ଆସୁଛି। କିଛି ଜଣା ନାହିଁ, ମାନେ ନେଟୱାର୍କ ବି, ମୋବାଇଲର ନେଟୱାର୍କ ବି ନାହିଁ ଏଇଠି। ଦେଖ ଏପଟୁ ଗଡ଼ି ମାନେ ପୁରା ଖାଲରେ, ଏପଟେ ଦେଖ କେମିତି ଭାଇ ସାଇକେଲ ଚାଲୁଛି ଏବେ ମିନିମମ୍ 50ରେ। ଭାଇ, ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ଏବେ ସାଇକେଲ ଚଲାଉଛି। 3-4 କିଲୋମିଟର ପରେ ପୁଣି ଗୋଟେ ଘର ଦେଖାଗଲା, ପୁଣି ଟିକେ ଭଲ ଲାଗିଲା। ତ ଏଇଟା ଠାକୁରାଣୀଙ୍କ ମନ୍ଦିରଟା। ତ ସେପଟେ ଆସିଲା ବେଳେ ଆମ ଗାଁରେ ବି ଜଣେ ମାନେ ମୁଣ୍ଡିଆକୁ ଗଲାବେଳେ ତ ଗୋଟେ ଠାକୁର ବସିଛନ୍ତି ସେଠିକୁ। ଯିଏ ବି ଯାଆନ୍ତି ଜଙ୍ଗଲକୁ, ତ ଡାଳ ସେଠି ପକେଇକି ଯାଆନ୍ତି। ତ ଏଠି ବି ମୋତେ ଦେଖାଗଲା ଠାକୁରାଣୀ ମନ୍ଦିରଟା, ତ ଡାଳ ଗୋଟେ ଭାଙ୍ଗିକି ପକେଇ। ତ ମୁଁ ଭାବିଥିଲି ଉଠାଣି ପଟେ ଗଡ଼ାଣି ଆସିବ ବୋଲି, ତ ପୁଣି ଉଠାଣି ପଡ଼ିଗଲାଣି। ତ ଏଇଠୁ ଛୋଟ ଉଠାଣିଟେ, ପୁଣି ବଡ଼ ଉଠାଣିଟେ, ପୁରା ହାଲିଆ, ଦେହରେ ପୁରା ଝାଳ ବାହାରି ପଡ଼ିଲାଣି। ଚାଲ ତଥାପି ଆଜି ଯିବା ଦେଖିବା। ଗୋଡ଼ରେ ବି ଆଉ ବଳ ନାହିଁ ଚାଲିବା ପାଇଁ। ଏଇ ଆହୁରି ବଡ଼ ଗୋଟେ ଉଠାଣି। ତ ଭାଇ, ଇଏ ହେଉଛି ଘାଟି। ମୁଁ ଭାବିଥିଲି ଆଗକୁ ଆଉ ଯିବି ବୋଲି, ତ ଇଏ ହେଉଛି ଘାଟି। ଆଗକୁ ଆଉ 2 କିଲୋମିଟର ବୋଧେ ଚାଲି ଚାଲି ଯିବାକୁ ପଡ଼ିବ ଘାଟି ଦେଖିବାକୁ ଗଲେ। ତ ପଛରେ ଗୋଟେ ଲୋକ ଥିଲା, ତାକୁ ପଚାରିଲି, ଭାଇ ଘାଟିଟା କେଉଁଟା? ମଉସା, ଘାଟି କେଉଁଠି? ନା ପୁଅ ଏଇଟା ଦେଖ, ଏ ଅଟୋ କେମିତି ଉଠିକି ଆସୁଛି। ସେଇ ଯେଉଁ ଲୋକଟା ଠିଆ ହେଇନାହାନ୍ତି, ତାଙ୍କୁ ପଚାରିଲି, ସେ କହିଲେ ଆଉ ମାତ୍ର 2 ବାଙ୍କ ଗଲେ ଘାଟି ଶେଷ। ଭାଇ, ପବନ ମାରିଗଲା। ଅଟୋ କେମିତି ଉଠିକି ଆସୁଛି ଦେଖ। ବହୁତ କଷ୍ଟରେ ଅଟୋ ଉଠୁଛି ଭାଇ। ଉଫ୍, ଆମେ ବି ଅଟୋ ଭଳିଆ ଉଠିବାକୁ ପଡ଼ିବ, ସାଇକେଲ ଚଲେଇ ହେବନି। ଚାଲ ଯିବା, ଟିକେ ସମାନ୍ୟ ରାସ୍ତା, ଟିକେ ତ ଚଲେଇଦବା। ଓ ଭାଇ, ତଳକୁ ଦେଖ, ପୁରା ଖାଲ, ପଡ଼ିବ ମାନେ ଗଲ।
ଭାଇ, ମୁଁ ତ ବଢ଼ିଆ ଦେଖ କହୁଛି, ପୁରା ଖାଲ ପଡ଼ିବ ମାନେ ଗଲ। ଶ୍ୱାସ ରୋଗୀ ବାଲା ଆସିଥିବ ଗଲେ ଏଠି, ସେ ଆଉ ଦି ପାଦ ବି ଆଗକୁ ଚାଲିପାରିବନି। ତ ଏମିତି ମୋ ହାଲତ, ଝାଳରେ ପୁରା ଓଦା। ଦେଖିବାକୁ ଆସିଛି ମାନେ ଦେଖିକି ତ ହିଁ ଯିବି। ଚାଲନ୍ତୁ ଦେଖିବା ଆଉ କିଛି ବାଟ, ତାପରେ ପୁଣି ପଳେଇବି, ରହିବି। ଡର ଲାଗୁଛି, ବହୁତ ଡର ଲାଗୁଛି। ଅଟୋଟା ହେଇ ଉପରେ ଅଛି, ଦେଖ, ହେଇଯାଉଛି। ମଉସା କହିବା ଅନୁସାରେ ଇଏ ହେଉଛି ଫାଷ୍ଟ ଟର୍ଣ୍ଣିଂ, ଆଗକୁ ଗଲେ ପୁଣି ସେକେଣ୍ଡ ଟର୍ଣ୍ଣିଂ। ଇଏ ହେଉଛି ସେକେଣ୍ଡ ଟର୍ଣ୍ଣିଂ। ତ ସାଇକେଲ ଚଲେଇକି ହିଁ ଆସିଲି ଏତେ ବାଟ। ସେକେଣ୍ଡ ଟର୍ଣ୍ଣିଂ, ତାପରେ ପୁଣି ଆଗକୁ ରାସ୍ତା ଅଛି। ଚାଲ, ଏଠି ବି ଚଲେଇକି ଯିବି, ପଥରଠୁ ଚଲେଇକି ଯିବି ଉପରକୁ, ଦେନ୍ ଆଉ ଆଗକୁ ଯିବିନି, ପଳେଇବି ପୁଣି ଘରକୁ। ଚାଲ ଯିବା। ଇଏ ହେଉଛି 3 ନମ୍ବର ଟର୍ଣ୍ଣିଂଟା। ତ ଆମକୁ ହାଲିଆ ଲାଗିଲା। ଅଟୋ ଦେଖ, ଉପର ଆଡ଼ୁ ଗୋଟେ ଅଟୋଟେ ଆସୁଛି। ତ ଏଇ ଉପରେ ବସିଛି, ପୁରା ସ୍ଲାବ୍ ଭଳିଆ ଗୋଟେ ହେଇଛି। କୋଉ ପ୍ରକାର ଝାଳ ହଉଛି ଆପଣମାନେ ଦେଖିପାରୁଥିବେ। ତାପରେ ଏଇ ଟର୍ଣ୍ଣିଂଟା ପରେ ଆଉ ନାହିଁ ବୋଧେ। ତ ଉଠିକି ଯିବା ଭାରି ଏଇ ଟର୍ଣ୍ଣିଂଟା। ମାଙ୍କଡ଼ ଭାଇ ବୋହୁଛି, ହନୁମାଙ୍କଡ଼। ଏଇଟା ବୋଧେ ଲାଷ୍ଟ ଟର୍ଣ୍ଣିଂ ମୋତେ ଲାଗୁଛି, କହିହେବନି, ଦେଖାଯାଉ। ଭାଇ, ବହୁତ ବଡ଼ ଉଚ୍ଚା ଏଇଟା, ମାନେ ଏଇଟା ବଡ଼ ଉଠାଣି ମୋତେ ଲାଗୁଛି। ତ ଭାଇ, ଘାଟି ସରୁ ସରୁ ଆମକୁ ସ୍ୱାଗତ ଜଣେଇଲେ, ସୀମନାବାଡ଼ି ବନାଞ୍ଚଳ ଆମକୁ ସ୍ୱାଗତ ଜଣେଇଲେ। ତ ଆଗକୁ ଯିବାନି, ଏଠୁ ବୁଲିକି ଗୋଟେ ପଥର ଅଛି, ସାଇକେଲକୁ ଷ୍ଟାଣ୍ଡରେ ଲଗେଇ ଟିକେ ରେଷ୍ଟ ନେବା। ତ ଦେନ୍ ପଳେଇବା ଘରକୁ, ଆଉ ଆଗକୁ ଯିବିନି। ଏବେ ଟାଇମ୍ ହେଇଗଲା 11:20, 11:20 ନାହିଁ, 11:25 ହେଇଗଲାଣି। ସାଇକେଲ ଷ୍ଟାଣ୍ଡରେ, ଏଇ ସାଇକେଲ ଷ୍ଟାଣ୍ଡରେ ଲାଗିଲା। ଆମେ ବର୍ତ୍ତମାନ ରେଷ୍ଟରେ। ଏଇଟା ବଡ଼ ପଥରଟା, ଚଟାଣଟା। ତ ଶାନ୍ତିରେ ଟିକେ ଶୋଇବା, ଶୋଇବାନି ନହେଲେ ଟେକି ନେଇକି ପଳେଇବେ। ଟିକେ ହାଲିଆ ମାରିକି ପୁଣି ପଳେଇବା। ଝାଳ ଭାଇ, ସେପଟେ ମୁଣ୍ଡିଆଟା ସେଇଟା, ଏଠି ବି ଦେଖ, ସେଇଠି ଗୋଟେ ମୁଣ୍ଡିଆ, ସେଠି ବି ଗୋଟେ ମୁଣ୍ଡିଆ। ଏଇଟା ପୁରା ହାଲତ ଖରାପ ହେଇଗଲା କଥା। ଝାଳ କେମିତି। ଇଏ ଆମ ବିନା ଫ୍ୟୁଲ୍ ବାଲା ବାଇକ୍। ଭାଇ, ଯେଉଁ ରାସ୍ତାଟାକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ ଲାଗିଥିଲା 25 ମିନିଟ୍, 27 ମିନିଟ୍, ସେ ରାସ୍ତାଟା ମାତ୍ର 4 ମିନିଟ୍ ମୁଁ ଆସିଲି। ଭାଇ, ଫାଇନାଲି ମନେ ପଡ଼ିଗଲା ସେଇ ଘାଟି ନା କ'ଣ। ସେ ଘାଟି ନା ହେଉଛି ବୋଦାଗୁଡ଼ା ଘାଟି। ତ ଏଠି ଲେଖା ହେଇଥିଲା ବୋଦାଗୁଡ଼ାକୁ ରାସ୍ତା। ତ ମାମୁଁଙ୍କୁ ବି ପଚାରିଥିଲି, ସେ କହିଲେ ଏଇଟା ବୋଦାଗୁଡ଼ା ରାସ୍ତା, ମାନେ ଘାଟିଟା। ମୋର ମନେ ପଡ଼ୁନଥିଲା, ବୁଲିକି ଆସିଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର।